ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ। ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। କୃଷକଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ସରକାର। ପିଏମ୍ କିଷାନ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ଏହି ଘୋଷଣା ପରେ କୃଷକମାନଙ୍କୁ ବଡ଼ ଫାଇଦା ମିଳିପାରିବ। କୃଷକଙ୍କ ଋଣର ସୁଧକୁ ଛାଡ଼ କରିବା ନେଇ ଏହି ନୂଆ ଯୋଜନା ଆଣିଛନ୍ତି ମଧ୍ୟପ୍ରଦେଶ ସରକାର। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ କୃଷକଙ୍କ ଲୋନ୍ ଉପରେ ଥିବା ସୁଧ ଛାଡ଼ କରିବା ପାଇଁ 2123 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଋଣ ଦେବାରେ ଅବହେଳା କରିଥିବା ପ୍ରାୟ 11.9 ଲକ୍ଷ କୃଷକମାନଙ୍କର ଏହି ଋଣ ସୁଧ ଛାଡ଼ କରିବା ପାଇଁ ଏହି ଯୋଜନା କରିଛନ୍ତି ସରକାର। ମଙ୍ଗଳବାର ଦିନ ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇଥିବା ଏକ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ତେବେ ଏନେଇ ଜଣେ ଅଧିକାରୀ କହିଛନ୍ତି ଯେ, ଯେଉଁ କୃଷକମାନଙ୍କର ଋଣ ଏବଂ ସୁଧ ମୋଟ 2 ଲକ୍ଷରୁ କମ୍ ହୋଇଥିବ, ସେହି କୃଷକମାନେ ହିଁ ଏହି ଯୋଜନାର ଅଧୀନରେ ଆସିପାରିବେ। ପୂର୍ବ କଂଗ୍ରେସ ସରକାର ପ୍ରତିଶ୍ରୁତି ଯୋଗୁଁ ଯେଉଁ କୃଷକମାନେ ଋଣ ପ୍ରତିଶୋଧ କରିପାରିନଥିଲେ, ରାଜ୍ୟ ସରକାର ସେମାନଙ୍କ କୃଷି ଋଣ ଉପରେ ଲାଗୁ ହୋଇଥିବା ସୁଧ ବ୍ୟାଙ୍କରେ ଜମା କରିବେ ବୋଲି ଗତ ବର୍ଷ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରଶାସିତ ଅଞ୍ଚଳରେ ପିଲାଙ୍କୁ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଯୋଜନାରୁ ଚିକେନ୍ ଏବଂ ମଟନ୍ ଅପସାରଣକୁ ଚ୍ୟାଲେଞ୍ଜ କରି ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ଲାକ୍ଷାଦ୍ୱୀପ ପ୍ରଶାସନଠାରୁ ଜବାବ ମାଗିଛନ୍ତି। ଏହା ପୂର୍ବରୁ ଲାକ୍ଷାଦ୍ୱୀପର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଏକ ଅଂଶ ଭାବରେ ଚିକେନ୍ ଏବଂ ମଟନ୍ ଦିଆଯାଉଥିଲା, କିନ୍ତୁ ପ୍ରଶାସନ ଏହାକୁ ବନ୍ଦ କରିଦେଇଥିଲେ। ଜଷ୍ଟିସ୍ ଅନିରୁଦ୍ଧ ବୋଷ ଏବଂ ଜଷ୍ଟିସ୍ ସୁଦର୍ଶନ ସୁହୁଲିଆଙ୍କ ଏକ ଡିଭିଜନ ବେଞ୍ଚ କେରଳ ହାଇକୋର୍ଟରେ ସେପ୍ଟେମ୍ବର 2021ର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏକ ସ୍ୱତନ୍ତ୍ର ଲିଭ୍ ପିଟିସନ୍ ଦାଖଲ କରିଥିଲେ। ମଧ୍ୟାହ୍ନ ଭୋଜନରୁ ଚିକେନ୍ ଏବଂ ମଟନକୁ ବାଦ ଦେବା ପାଇଁ ଲାକ୍ଷାଦ୍ୱୀପ ପ୍ରଶାସନର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇ ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନାର ଦାମ ଆଜି ଅର୍ଥାତ୍ ମେ 11ରେ ହ୍ରାସ ପାଇଛି। ତେବେ ରୂପା ଦାମ ବୃଦ୍ଧି ପାଇଛି। 10 ଗ୍ରାମ ସୁନା ଶସ୍ତା ହୋଇ 61,585 ଟଙ୍କା ହୋଇଯାଇଛି। 1 କିଲୋ ରୂପା ଦାମ ବୃଦ୍ଧି ପାଇ ଏବେ 77,800 ଟଙ୍କାରେ ବିକ୍ରି ହେଉଛି। HDFC security ଏନେଇ ସୂଚନା ଦେଇଛି। ଦିଲ୍ଲୀ ସରୋଫା ବଜାରରେ ବୁଧବାର ଦିନ ସୁନା ଦାମ 265 ଟଙ୍କା ହ୍ରାସ ପାଇ 61,585 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାର ରବି ଧାନ ସଂଗ୍ରହ 22 ନିୟମ ବଦଳାଇଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂଆ ନିୟମ ଅନୁଯାୟୀ ଏବେ ପ୍ୟାକ୍ସରେ ଧାନ ବିକ୍ରି ପାଇଁ ଟ୍ରାନଜିଟ୍ ପାସ୍ ଏସି ନୋଟ୍ ସହିତ ଚାଷୀଙ୍କ ଆଧାର କାର୍ଡ଼ ଲିଙ୍କକୁ ବାଧ୍ୟତାମୂଳକ କରାଯାଇଛି। ମେରେ ରାଜ୍ୟରେ ରବି ଧାନ ସଂଗ୍ରହ ପାଇଁ ତାରିଖ ନିର୍ଦ୍ଧାରଣ ହୋଇଛି। ଧାନ ସଂଗ୍ରହ ଆରମ୍ଭ ହୋଇନାହିଁ। ଧାନ ବିକ୍ରି ପାଇଁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ ଯୋଗାଣ ବିଭାଗ ନୂତନ ନିୟମ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି କଲାଣି। ସରକାର ଯୁକ୍ତି ରଖିଛନ୍ତି ଯେ ଚାଷୀଙ୍କ ଟୋକନ ଦୁରୁପଯୋଗ ରୋକିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ବାସ୍ତବରେ ଏହି ନୂଆ ନିୟମ କେତେ ଗ୍ରହଣୀୟ ହେବ, ତାକୁ ନେଇ କୃଷି ବିଶେଷଜ୍ଞ ମଧ୍ୟ ପ୍ରଶ୍ନ ଉଠାଇଲେଣି। ସରକାରଙ୍କ ନୂଆ ନିୟମ ଅନୁସାରେ ଏଣିକି ଚାଷୀଙ୍କ ସମ୍ପର୍କୀୟ କିମ୍ବା କୌଣସି ଦ୍ୱିତୀୟ ବ୍ୟକ୍ତି ଚାଷୀଙ୍କ ଧାନ ବିକ୍ରି କରିପାରିବେ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୁହାଯାଏ, ଦେଶର ପ୍ରଗତିରେ ଯୁବମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସେମାନେ ଯେତେ ସୁପ୍ରତିଷ୍ଠିତ ହେବେ, ଦେଶର ପ୍ରଗତିର ରଥ ସେତେ ଆଗକୁ ବଢ଼ିବ। ତେବେ ଏହି ପରିପ୍ରେକ୍ଷୀରେ ଯୁବମାନଙ୍କ ସହାୟତା ପାଇଁ ହାତ ବଢ଼ାଇଛନ୍ତି ଛତିଶଗଡ଼ ସରକାର। ଛତିଶଗଡ଼ ସରକାର ଯୁବ ନିଯୁକ୍ତି ପାଇଁ, ଯୁବ ତଥା ଶିଳ୍ପ ପ୍ରତିଷ୍ଠା ପାଇଁ ଯୁବ ସ୍ୱରୋଜଗାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହା ମାଧ୍ୟମରେ ଯୁବମାନଙ୍କୁ ଆର୍ଥିକ ସହାୟତା, ମାର୍ଜିନ୍ ଅର୍ଥ ଅନୁଦାନ, ଅନୁମତି ପ୍ରାପ୍ତ ଫି ଏବଂ ବାର୍ଷିକ ସେବା ଦେୟ ପ୍ରଦାନ କରାଯାଉଛି। ଏହି ଯୋଜନା ମାଧ୍ୟମରେ ଗତ 4 ବର୍ଷ ମଧ୍ୟରେ 2614 ଯୁବକଙ୍କୁ 936.63 ଲକ୍ଷ ଟଙ୍କା ମାର୍ଜିନ ଅର୍ଥ ଅନୁଦାନ ପ୍ରଦାନ କରାଯାଇ ଋଣ ଯୋଗାଇ ଦିଆଯାଉଛି। ବ୍ୟାଙ୍କମାନଙ୍କ ଦ୍ୱାରା ଏହି ଲୋନ୍ ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯୁବଶକ୍ତିମାନଙ୍କୁ ଆତ୍ମଉଦ୍ୟୋଗ ପ୍ରତି ଉତ୍ସାହିତ କରିବା ସହିତ ରୋଜଗାରର ସମ୍ଭାବନାକୁ ଆହୁରି ବୃଦ୍ଧି କରିବା। ଏହା ସହିତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଗ୍ରାହକଙ୍କ ଆବଶ୍ୟକତା ଅନୁସନ୍ଧାନ କରିବା। ମୁଖ୍ୟମନ୍ତ୍ରୀ ଯୁବ ସ୍ୱରୋଜଗାର ଯୋଜନା ଅଧୀନରେ ବ୍ୟବସାୟ ପାଇଁ ସର୍ବାଧିକ 2 ଲକ୍ଷ ଟଙ୍କା, ସେବା ଉଦ୍ୟୋଗ ପାଇଁ 10 ଲକ୍ଷ ଟଙ୍କା ଏବଂ ଉତ୍ଥାନ ଉଦ୍ୟୋଗ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ମାଧ୍ୟମରେ ଯୁବକମାନଙ୍କୁ ଋଣ ପ୍ରଦାନ କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଦୃଶ୍ୟ ଲଘୁଚାପର ରୂପ ନେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଆସନ୍ତାକାଲି ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ତେବେ ବାତ୍ୟାର ଗତିପଥ ବାଂଲାଦେଶରେ ଓ ମିଆଁମାର ଆଡ଼କୁ ମୁହାଁଇପାରେ ବୋଲି ଆଇଏଡି ତାର ଆକଳନରେ କାଏମ ରହିଛି। ତେବେ ଗୋଟିଏ ପରେ ସମୁଦ୍ର ଭିତରେ ଦାନା ବାନ୍ଧୁଛି ବାତ୍ୟା ତ ଏପଟେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାତି ବଢ଼ିବାରେ ଲାଗିଛି। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ତାପମାତ୍ରା ବଢ଼ିବାରେ ଲାଗିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲୋକପ୍ରିୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ନିଜ ୟୁଜରମାନଙ୍କ ବ୍ୟକ୍ତିଗତ ଜୀବନ ଉପରେ ନଜର ରଖିଛି କି? ଜଣେ ବ୍ୟକ୍ତି ଏପରି ଅଭିଯୋଗ କରିବା ପରେ ଭାରତ ସରକାର ସତର୍କ ହୋଇ ଉଠିଛନ୍ତି ଓ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। ଏହି ଅଭିଯୋଗ ଆଣିଥିଲେ ଟ୍ୱିଟର ଇଞ୍ଜିନିୟରିଂ ନିର୍ଦ୍ଦେଶକ ଫୋର୍ଡ ଡାବିରି। ସେ ଶନିବାର ଦିନ କହିଛନ୍ତି ଯେ ସେ ଶୋଇଥିବା ବେଳେ ହ୍ୱାଟ୍ସଆପ୍ ତାଙ୍କ ସ୍ମାର୍ଟଫୋନ୍ର ମାଇକ୍ରୋଫୋନ୍ ବ୍ୟବହାର କରୁଥିଲା। ସେ ସକାଳ 6ଟାରେ ଉଠିବା ପରେ ଏହା ବିଷୟରେ ଜାଣିବାକୁ ପାଇଥିଲେ। ଏନେଇ ସେ ଏକ ଟ୍ୱିଟ୍ କରିବା ପରେ ତାହା ଭାଇରାଲ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାକ୍ଷାତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଦିନ ଭାରତର ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ସହରରୁ ଗାଁକୁ ଯିବା ବେଳେ ଅନେକ ଲୋକ ସାଙ୍ଗରେ ବହୁତ ଗୁଡ଼ିଏ ଜିନିଷ ନେଇଥାନ୍ତି। ଅନେକ ସାଙ୍ଗରେ ମଦ ନେଇ ଯାଇଥାନ୍ତି। କିଏ ଲୁଚାଇକି ନେଇଥାଏ ଏବଂ ଅନ୍ୟ କିଏ ମଦ ପିଇକି ଯାଇଥାଏ। ଲୋକଙ୍କ ମନରେ ପ୍ରଶ୍ନ ଥାଏ, ଟ୍ରେନରେ ମଦ ନେଇ ଯାଇପାରିବେ କି? ଯଦି ହଁ, ତେବେ କେତେ ପରିମାଣ ମଦ ନେଇ ଯାତ୍ରା କରିପାରିବେ? ଏହା ଉତ୍ତର ହେଉଛି ହଁ, ଟ୍ରେନରେ ମଦ ନେଇ ଯାତ୍ରା କରିପାରିବେ, କିନ୍ତୁ ସବୁ ସ୍ଥାନରେ ନୁହେଁ। କେଉଁ ରାଜ୍ୟକୁ ଯାଉଛନ୍ତି ତାହା ଉପରେ ଏହା ନିର୍ଭର କରେ। ସମ୍ବିଧାନ ରାଜ୍ୟକୁ ମଦ ସମ୍ବନ୍ଧୀୟ ନୀତି ପ୍ରସ୍ତୁତ କରିବାର ଅଧିକାର ଦେଇଛି। ତେଣୁ ଆପଣ ଟ୍ରେନରେ ମଦ ନେଇ ଯାତ୍ରା କରିପାରିବେ କି ନାହିଁ, ତାହା ସମ୍ପୂର୍ଣ୍ଣ ରୂପେ ନିର୍ଭର କରିବ ଆପଣ କେଉଁଠି ଓହ୍ଲାଇବେ।